ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ମନେ ଅଛି ନା ଆପଣଙ୍କର? ସରକାର ହଉ ହଉ, ସରକାର ହଉ ହଉ ଯୋଉ ଢବ ଢବକି ଡିଣ୍ଡିମ ପିଟିକି ଆଇଜି ଆଉ ଡିଜିଙ୍କର ସମ୍ମିଳନୀ କରିଥିଲେ ଓଡ଼ିଶାରେ, ସାରା ଭାରତ ବର୍ଷକୁ ଆଣିକିନା, ଟିକେ ସେ ସାରା ଭାରତ ବର୍ଷରେ ମୁହଁରେ ଆପଣଙ୍କର ଚୂନ କାଳି ବୋଳି ହେଇଗଲାଣି। ସେ ସାରା ଭାରତ ବର୍ଷରେ ସେ ଆଇଜି ଆଉ ଡିଜି ସମ୍ମିଳନୀ ଯାହା କରୁଥିଲେ, ଆଜି ଟିକେ ସେ ଡିଜି ଆଉ ଆଇଜି ମାନଙ୍କ ସମ୍ମିଳନୀ କରୁନାହାନ୍ତି। ଆପଣଙ୍କର ଅପାରଗତା ଟିକେ ଦେଖନ୍ତୁ। ଦଶହରା ଗଲା, ରାବଣ ପୋଡ଼ିଗଲା। ଅସଲ ରାବଣ ଆପଣ ପୋଡ଼ି ହେଇନାହାନ୍ତି ମ। ଆପଣଙ୍କ ଯୋଉ ଦଳରେ, ଯୋଉ ମନ୍ତ୍ରିମଣ୍ଡଳରେ ଯୋଉମାନେ ଅସଲ ରାବଣ ଅଛନ୍ତି, ଯୋଉମାନେ କରୁଛନ୍ତି, ସେମାନେ ପୋଡ଼ି ହେଇନାହାନ୍ତି। କୁଆଡ଼େ ଯାଇଥିଲେ ମ ସମସ୍ତେ? କୁଆଡ଼େ ଯାଇଥିଲେ? ଏନ୍ଜୟ କରୁଥିଲେ? ଏଡ଼େ ଅପାରଗ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣଙ୍କ ସମୟରେ ଚୌଦ୍ୱାର ଜେଲରୁ କୁଖ୍ୟାତ ଦୁଇ ଜଣ ବିହାରୀ ଅପରାଧୀ ବାହାରିକି ପଳେଇଲେ। ଆଉ ଆପଣ କ'ଣ କହୁଛନ୍ତି? କାହାକୁ ବି ଛଡ଼ା ଯିବନି, କାହାକୁ ବି ଛଡ଼ା ଯିବନି। ଏଇଆ ନାଇଁ ନାଇଁ, ଆମେ ଜାଣିଛୁ ଆପଣ କାହାକୁ ଛାଡ଼ିବେନି। ଆପଣ ସମସ୍ତଙ୍କୁ ଆପଣଙ୍କ ଦଳକୁ ନେଇ ଫୁଲମାଳ ପକେଇକି ସ୍ୱାଗତ କରିବେ। ଆପଣ କ'ଣ ଛାଡ଼ିବେ? ଅପରାଧୀ, ଅପରାଧ ଭିଆଉଥିବା ଦଳ ସିଏ କେବେ କାହାକୁ ଛାଡ଼ିବନି। ଅପରାଧୀକି ଫୁଲମାଳ ଦେଇକି ସେ ଦଳକୁ ନବ। ଓଡ଼ିଆ ଘରେ ଗୋଟେ ଢଗ ଅଛି, କ'ଣ? ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ପ୍ରାୟ ସମସ୍ତେ ଶୁଣିଥିବେ, ସମସ୍ତେ କୁହନ୍ତି, ହିନ୍ଦୀରେ ବି କହାବତ ଏଟା, କିନ୍ତୁ ଓଡ଼ିଆ ଘର ଲୋକ ମଧ୍ୟ କୁହନ୍ତି, ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଆଉ ଗୋଟେ କଥା ମଧ୍ୟ ଅଛି, କ'ଣ? ସାପ ବଢ଼ିବା ସାଙ୍ଗେ ସାଙ୍ଗେ ତାର ମୁଣ୍ଡରେ ଥିବା ଚକଟା ମଧ୍ୟ ବଢ଼ି ବଢ଼ିକି ଯାଏ। କାହିଁ ଏକଥା ମୁଁ କହୁଛି, ଥରେ ଚିନ୍ତା କରନ୍ତୁ। ଇଏ ସରକାର 15 ମାସର ସରକାର, 16 ମାସ ହେଲାଣି ସରକାର, କେବଳ ଆଉ କେବଳ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକି ଗଲାଣି। ବାରମ୍ବାର ଆମେ କହିଛୁ, ବିରୋଧୀ ଦଳ ହିସାବରେ ବାରମ୍ବାର କହିଛୁ, ଆଜି ଗୋଟିଏ କଥା ନୁହେଁ, ଆଜି ଗୋଟିଏ ଲାଇଭ୍ ମୁଁ କରିନି, ବାରମ୍ବାର କହିଛୁ, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାରଙ୍କର ନଜର ନାହିଁ, ସରକାରଙ୍କର ନିଘା ନାହିଁ। କ'ଣ ପାଇଁ ଆପଣ କୁହନ୍ତୁ? ଏମିତି ଗୋଟିଏ ଦିନ ନାହିଁ, ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ଆପଣ ଟିଭିଟେ ଖୋଲିଦେବେ, ଖବରକାଗଜଟେ ଖୋଲିଦେବେ, ଗୋଟେ ମାନେ ଦେଖିବେ ଧର୍ଷଣ, ଗଣଧର୍ଷଣ, ମର୍ଡର, ତାପରେ ଯେତେ ପ୍ରକାରର କ୍ରାଇମ୍ ଖୋଲୁ ଖୋଲୁ ଆଗେ ଦେଖିବେ। ଏଇ ପରିବର୍ତ୍ତନ ଚାହିଁଥିଲେ? ଏଇ ପରିବର୍ତ୍ତନ ଚାହିଁଥିଲେ ସରକାରଙ୍କର? ଆଉ ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ଦୁଃଖର କଥା କହିବି, ଗଞ୍ଜାମ ବା ଆପଣ ମୋର ପଛ ଭିଡ଼ିଓ ଲାଇଭ୍ କି ମଧ୍ୟ ଯାଇକି ଦେଖିପାରିବେ, ବାରମ୍ବାର କହିଛି, ଗଞ୍ଜାମରେ ଆଗରୁ ମଧ୍ୟ ଯେଉଁମାନେ ଗଞ୍ଜାମରେ ଅଛନ୍ତି, ଯେଉଁମାନେ ଗଞ୍ଜାମ ସାଙ୍ଗରେ ଜଡ଼ିତ, ଯେଉଁମାନେ ଓଡ଼ିଶାରେ ଯେଉଁମାନେ ବୁଦ୍ଧିଜୀବୀ ଗଞ୍ଜାମ ବିଷୟରେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ଗଞ୍ଜାମ ଆଗରୁ କୋଉଭଳି ଭାବରେ ଅଶାନ୍ତ ଥିଲା, ଗଞ୍ଜାମ ଜିଲ୍ଲା ଆଗରୁ କୋଉଭଳି ଭାବରେ ଅଶାନ୍ତ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଦୃଢ଼ ହସ୍ତରେ, ଦୃଢ଼ ହସ୍ତରେ ସମସ୍ତ ଅପରାଧୀମାନଙ୍କୁ ଦମନ କରାଯାଇଥିଲା, କ୍ରିମିନାଲ ମାନଙ୍କୁ ଦମନ କରାଯାଇଥିଲା। ଆଜ୍ଞା, ସେଇ କଥା କହିବି, ସେଇ କଥା କହିବି, ବାରମ୍ବାର କହିଛି ଯେ ଗଞ୍ଜାମରେ ଯେତେବେଳେ ଏଇ ଅବସ୍ଥା ମାନେ ଧୀରେ ଆଗରୁ ଥିଲା ଏବଂ ଧୀରେ ଧୀରେ ଶାନ୍ତି ଫେରି ଆସିଥିଲା, ଆଉ ଗଞ୍ଜାମକୁ ଅଶାନ୍ତ କରନ୍ତୁନି, କ୍ରାଇମ୍ କ୍ୟାପିଟାଲ କରନ୍ତୁନି, ସମ୍ଭାଳି ପାରିବେନି ଗଞ୍ଜାମକୁ, ସମ୍ଭାଳି ପାରିବେ ନାହିଁ ଗଞ୍ଜାମକୁ। କହିଛି, ପଛ ଭିଡ଼ିଓଜରେ ଦେଖିବେ, ବାରମ୍ବାର କହିଛି। ଆଜି ସେଇଆ ହେଲା, ଆଜି ସେଇଆ ହେଲା। ଆଜି କ'ଣ ସେଇଆ ହେଲା? ଗତକାଲିଠୁ ଆଜି 24 ଘଣ୍ଟା ହେଇଗଲା, 24 ଘଣ୍ଟା ହେଇଗଲା। ଗତକାଲି ପାଞ୍ଚ ପାଞ୍ଚଟି ହତ୍ୟା ହେଇଛି ଗଞ୍ଜାମ ଜିଲ୍ଲାରେ, ତିନୋଟି ଜାଗାରେ ହେଇଛି ହତ୍ୟା, ବ୍ରହ୍ମପୁର, ଧରାକୋଟ, ଭଞ୍ଜନଗର। ତାପରେ ମଧ୍ୟ ଓଡ଼ିଶାରେ ତିର୍ତ୍ତୋଲଠୁ ଇଏ କରି ହତ୍ୟା ହେଇଛି। କ'ଣ ହେଇଛି? ଗଞ୍ଜାମର ଲ ଆଣ୍ଡ ସିଚୁଏସନ କୋଉଠିକି ଗଲାଣି? ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁ ଚୁପ୍ ବସିଛନ୍ତି? କିଛି ତ କହୁନାହାନ୍ତି, କିଛି କହୁନାହାନ୍ତି। ଆପଣ ଗୃହମନ୍ତ୍ରୀ ଅଛନ୍ତି, ଏଡ଼େ ଅପାରଗ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣଙ୍କ ସମୟରେ ଚୌଦ୍ୱାର ଜେଲରୁ କୁଖ୍ୟାତ ଦୁଇ ଜଣ ବିହାରୀ ଅପରାଧୀ ବାହାରିକି ପଳେଇଲେ। ଆଁ? କୁଆଡ଼େ ଯାଇଥିଲେ ମୋ ସମସ୍ତେ? କୁଆଡ଼େ ଯାଇଥିଲେ? ଏନ୍ଜୟ କରୁଥିଲେ, ଏନ୍ଜୟ କରୁଥିଲେ। କ'ଣ ଏନ୍ଜୟ କରୁଥିଲେ? ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ସମସ୍ତ ପୋଲିସ ଅଧିକାରୀ ତ ଆପଣଙ୍କ ପଛରେ ରହିଲେ। ସବୁଆଡ଼େ ଆପଣ ଢିଲା, ସବୁଠି ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ। କୁଖ୍ୟାତ ଅପରାଧୀ, ବିହାରୀ ଅପରାଧୀ ଯିଏ ହତ୍ୟା କାଣ୍ଡ କରିଥିଲେ ଏବଂ ଆପଣଙ୍କ ପୋଲିସ, ଗୃହ ବିଭାଗର ପୋଲିସ ଧରି ପାରିନଥିଲେ, ତାଙ୍କୁ କିଏ ଧରିଥିଲେ? ମୋ ଯାଜପୁର ଜିଲ୍ଲା ପାଣିକୋଇଲି ଯାଜପୁର ରୋଡର ପିଲାମାନେ ଧରିକି ଆପଣଙ୍କ ହସ୍ତାନ୍ତର କରିଥିଲେ ପୋଲିସ କି। ଆପଣ ତାଙ୍କୁ ମଧ୍ୟ ସମ୍ଭାଳି ପାରିଲେନି, ତାଙ୍କୁ ମଧ୍ୟ ସମ୍ଭାଳି ପାରିଲେନି। ଗଞ୍ଜାମରେ ଏଇ 15-16 ମାସ ଭିତରେ 126ଟି ହତ୍ୟାକାଣ୍ଡ ହେଲାଣି, 126ଟି। ଆପଣ କିଛି କରିପାରିବେ ନାହିଁ, ଆପଣ କିଛି କରିପାରିବେ ନାହିଁ। ବୁଝୁଥିବେ କ'ଣ ଅବସ୍ଥା ଆପଣ କରିକିନା ରଖିଛନ୍ତି ଗଞ୍ଜାମର। ନିଜ ଦଳର ଜଣେ ମୁଖପାତ୍ର କହିଲେ ଅତ୍ୟୁକ୍ତି ହେବନି, ନିଜ ଦଳର ଜଣେ ଟାଣୁଆ ଓକିଲ, ବାର କାଉନସିଲର ମେମ୍ବର, ସର୍ବାଧିକ ଭୋଟ ପାଇ ବାର କାଉନସିଲର ମେମ୍ବର ହେଇଥିଲେ, ତାଙ୍କୁ ଆପଣ ସୁରକ୍ଷା ଦେଇପାରିଲେନି। 24 ଘଣ୍ଟା ହେଇଗଲା, କୁଆଡ଼େ ଗଲେ ଅପରାଧୀ? କୁଆଡ଼େ ଗଲେ? ଆପଣ ଖୋଜି ପାଇଲେନି। ଆଉ ଆପଣ କ'ଣ କହୁଛନ୍ତି? କାହାକୁ ବି ଛଡ଼ା ଯିବନି, କାହାକୁ ବି ଛଡ଼ା ଯିବନି। ଏଇଆ ନାଇଁ ନାଇଁ, ଆମେ ଜାଣିଛୁ ଆପଣ କାହାକୁ ଛାଡ଼ିବେନି। ଆପଣ ସମସ୍ତଙ୍କୁ ଆପଣଙ୍କ ଦଳକୁ ନେଇ ଫୁଲମାଳ ପକେଇକି ସ୍ୱାଗତ କରିବେ। ଆପଣ କ'ଣ ଛାଡ଼ିବେ? ଅପରାଧୀ, ଅପରାଧ ଭିଆଉଥିବା ଦଳ ସିଏ କେବେ କାହାକୁ ଛାଡ଼ିବନି। ଅପରାଧୀକି ଫୁଲମାଳ ଦେଇକି ସେ ଦଳକୁ ନବ। ଆଉ ସେୟା ହିଁ କରୁଛନ୍ତି ଆପଣ, ସେୟା ହିଁ କରୁଛନ୍ତି। ଚିନ୍ତା କରନ୍ତୁ, ମୁଁ କାହିଁକି କହିଲି ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। କ୍ରିମିନାଲ ମାଇଣ୍ଡ ସେଟ୍, ଅପରାଧୀଙ୍କର ମାଇଣ୍ଡ ସେଟ୍। ଯେତେବେଳେ ଗୋଟେ ଅପରାଧ ପ୍ରବଣ ଜଣେ ଅପରାଧୀ ପାଖରେ ଦେଖାଯାଏ, ଯେତେବେଳେ ଅପରାଧୀ ଅପରାଧ କରେ ଆଉ ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ହୁଏନି, ତାକୁ ଘଣ୍ଟ ଘୋଡ଼ାଯାଏ, ତାକୁ ସାଙ୍ଗରେ ରଖାଯାଏ, ତାହେଲେ ସେ ଜାଗାରେ ଅପରାଧୀ ଆହୁରି ଅପରାଧ କରିବ, ଅପରାଧ ପ୍ରବଣତା ବଢ଼ିବ। ଆଉ ଜଣକୁ ଦେଖିଲେ ଯେତେବେଳେ କିଛି ହଉନି, ମାନେ ଯଥା ପୂର୍ବଂ ତଥା ପରಂ, ଯେତେବେଳେ କିଛି କୋଉଠି ହଉନାହିଁ ସେତେବେଳେ ମାନେ କହନ୍ତିନି, ଆକୁ ଦେଖି ତାକୁ ଦେଖି ତାକୁ ଦେଖି ସମସ୍ତେ ସେଇ ଆଡ଼କୁ ଗତି କରିବେ। ଆରେ ତାର ତ କିଛି ହଉନି, ଆର ତ କିଛି ହଉନି, ମୋର ବି କିଛି ହବନି। ସେୟା ହିଁ ଚାଲିଛି ଆପଣଙ୍କ ସରକାରରେ। ମନେ ଅଛି ନା ଆପଣଙ୍କର? ସରକାର ହଉ ହଉ, ସରକାର ହଉ ହଉ ଯୋଉ ଢବ ଢବକି ଡିଣ୍ଡିମ ପିଟିକି ଆଇଜି ଆଉ ଡିଜିଙ୍କର ସମ୍ମିଳନୀ କରିଥିଲେ ଓଡ଼ିଶାରେ, ସାରା ଭାରତ ବର୍ଷକୁ ଆଣିକିନା, ଟିକେ ସେ ସାରା ଭାରତ ବର୍ଷରେ ମୁହଁରେ ଆପଣଙ୍କର ଚୂନ କାଳି ବୋଳି ହେଇଗଲାଣି। ସେ ସାରା ଭାରତ ବର୍ଷରେ ସେ ଆଇଜି ଆଉ ଡିଜି ସମ୍ମିଳନୀ ଯାହା କରୁଥିଲେ, ଆଜି ଟିକେ ସେ ଡିଜି ଆଉ ଆଇଜି ମାନଙ୍କ ସମ୍ମିଳନୀ କରୁନାହାନ୍ତି। ଆପଣଙ୍କର ଅପାରଗତା ଟିକେ ଦେଖନ୍ତୁ, ଆପଣଙ୍କର ଅପାରଗତା ଟିକେ ଦେଖନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନା ଓଡ଼ିଶା ରାଜ୍ୟ ରାଜକୋଷରୁ ଯୋଉ ଆଇଜି ଡିଜି ସମ୍ମିଳନୀ କରିଥିଲେ, ମୋର ମନ ଅଛି, ବିଧାନସଭାରେ କୋଶ୍ଚିନ୍ର ଉତ୍ତର ଦେଇପାରିଲେନି। କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେନି। ଆଉ ଆଜି ଓଡ଼ିଶାକୁ କ୍ରାଇମ କ୍ୟାପିଟାଲ କରିସାରିଲେଣି। ଭାରତ ବର୍ଷର କ୍ରାଇମ କ୍ୟାପିଟାଲ ଓଡ଼ିଶାକୁ କ'ଣ କଲେଣି? ଗୋଟେ ଶାନ୍ତିପ୍ରିୟ ଓଡ଼ିଶାକୁ ଆଜି ଅଶାନ୍ତ କରିଦେଲେଣି। ଯୁଆଡ଼େ ଦେଖିବ ଅଶାନ୍ତି, ଯୁଆଡ଼େ ଦେଖିବ ଅରାଜକତା, ଯୁଆଡ଼େ ଦେଖିବ କ୍ରାଇମ, ଯୁଆଡ଼େ ଦେଖିବ କ୍ରାଇମ। ଟିକେ ଲଜ୍ଜା ଲାଗୁନି? ଟିକେ ଲଜ୍ଜା ଲାଗୁନି? ଆପଣଙ୍କ ସରକାର କେହି ସୁରକ୍ଷିତ ନୁହନ୍ତି। ଆରେ 11ଟା ଏମଏଲଏ ଆପଣଙ୍କର ଗଞ୍ଜାମରେ, 2ଟା ଏମପି ଏବଂ 2ଟା ମନ୍ତ୍ରୀ, ମନ୍ତ୍ରୀଙ୍କର ଖୁବ ସହଯୋଗୀ, ଏକଦମ ପାଖ ଲୋକ ଥିଲେ। ଏ ଯୋଉ ମନ୍ତ୍ରୀ ମୋର ମୋରମ ବାଲି ପଥର ଖଣି ମନ୍ତ୍ରୀଙ୍କର ଖୋଦ ପାଖ ଲୋକ ଥିଲେ ଆଜ୍ଞା, ସ୍ୱର୍ଗତ ପୀତବାସ ପଣ୍ଡା। କ'ଣ ହେଲା? କ'ଣ ହେଲା? ବ୍ଲାଙ୍କ ଇଏରେ ଆସିକି ଫାୟାରିଂ କରିକି ମାରିଦେଇକି ପଳେଇଲେ।
ବ୍ଲାଙ୍କ ଇଏରେ ଆସି 2 ଜଣ ମାରିଦେଇ ପଳେଇଲେ। କୁଆଡ଼େ ଗଲେ? 24 ଘଣ୍ଟା ହେଇଗଲା, କୁଆଡ଼େ ଗଲେ? ସିସିଟିଭି ଖରାପ ଥିଲା ନାଇଁ? ସିସିଟିଭି ସେ ଅଞ୍ଚଳର ଖରାପ, ଜାଣିକି କରାହେଇଥିବ ନିଶ୍ଚିତ ଭାବରେ, ପ୍ରି ପ୍ଲାନ୍। ଆଉ ତ ପାଖ ଆଖରେ ଗଞ୍ଜାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଆଡ଼େ ସିସିଟିଭି ଲଗେଇଥିଲେ। କହିଛି କାଲି ମଧ୍ୟ, ଗଞ୍ଜାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫରୁଆ ଭିତରେ ରଖିଥିଲେ। କ'ଣ କଲେ ଆପଣ? କ'ଣ କଲେ? ସମସ୍ତେ ଜାଣିଛନ୍ତି ଯେ ଦଶହରା ଗଲା, ରାବଣ ପୋଡ଼ିଗଲା। ଅସଲ ରାବଣ ଆପଣ ପୋଡ଼ି ହେଇନାହାନ୍ତି ମ, ଆପଣଙ୍କ ଯୋଉ ଦଳରେ, ଯୋଉ ମନ୍ତ୍ରିମଣ୍ଡଳରେ ଯୋଉମାନେ ଅସଲ ରାବଣ ଅଛନ୍ତି, ଯୋଉମାନେ କରୁଛନ୍ତି, ସେମାନେ ପୋଡ଼ି ହେଇନାହାନ୍ତି। ରାବଣ ପୋଡ଼ିଗଲା, ଆଉ ଏ ଯେ ଖଣି ଖାଦାନ ମୋରମ ବାଲି ଖାଉଛନ୍ତି, ସିଏ ତାଙ୍କ ଉପରେ କ'ଣ ହଉଛି? ସେ ଏଇ ଯୋଉ ତାଙ୍କର ନିଜ ଲୋକ ଡାହାଣ ହାତ ପୀତବାସ ପଣ୍ଡା, ତାଙ୍କ ଜୀବନରେ ମାରି ଦିଆହେଲା। କାହିଁ ଚୁପ୍ ବସିଛନ୍ତି? କାହିଁକି ଚୁପ୍ ବସିଛନ୍ତି? ନିଜକୁ ଖରାପ ଲାଗିବା କଥା। କ୍ରାଇମ୍ ମାନେ ଅପରାଧୀକି ପ୍ରଶ୍ରୟ ଦେଉଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସବୁଆଡ଼େ ସବୁଆଡ଼େ ଆପଣ ଥରେ ଚିନ୍ତା କଲେ, ଆପଣ ଜାଣିଛନ୍ତି ଗତକାଲି କୁମାର ଉତ୍ସବ ଥିଲା, କୁମାର ପୂର୍ଣ୍ଣମୀ। ଦକ୍ଷିଣ ଓଡ଼ିଶାରେ ସମସ୍ତେ ଦେଖନ୍ତୁ, କୁମାର ପୂର୍ଣ୍ଣମୀରେ ଦକ୍ଷିଣ ଓଡ଼ିଶାରେ ଘରେ ଘରେ କୋଉଭଳି ଭାବରେ ମହୋତ୍ସବ ଥାଏ। ବିଦେଶରୁ ମଧ୍ୟ ଲୋକ, ଦକ୍ଷିଣ ଓଡ଼ିଶାର ଲୋକ, ବ୍ରହ୍ମପୁର, ସିଲ୍କ ସିଟି, ଗଞ୍ଜାମର ଲୋକମାନେ ପଳେଇ ଆସନ୍ତି ଦକ୍ଷିଣ ଓଡ଼ିଶାର କୁମାର ପୂର୍ଣ୍ଣିମା କରିବାକୁ, ଖାସ କରି ଗଞ୍ଜାମ ବ୍ରହ୍ମପୁରରେ ନୁହେଁ। ଆଉ ସେତେବେଳେ ଆମ ସରକାର ସମୟରେ ବାରମ୍ବାର 3 ଦିନ ଧରିକି, ପାଖାପାଖି 3 ଦିନ ଧରିକି ପୁରା ପେଟ୍ରୋଲିଂ ହୁଏ, ପୁରା ପେଟ୍ରୋଲିଂ ହୁଏ। କାହିଁ ପେଟ୍ରୋଲିଂ ହଉନଥିଲା? କାହିଁ ପେଟ୍ରୋଲିଂ ହଉନଥିଲା? କଣ ସରକାରଙ୍କ ପାଖରେ ତେଲ ଟିକେ ଦବା ପାଇଁ ପଇସା ନାହିଁ ନା ଅର୍ଡର ଦବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆପଣଙ୍କ ହାତ ଚାଲିଲାନି? ଲଜ୍ଜା ଲାଗିବା କଥା। ଯୋଉ ଅଞ୍ଚଳରେ, ଯୋଉ ବ୍ରହ୍ମାନଗର ଅଞ୍ଚଳରେ, ଯୋଉ ଜାଗାରେ ନିଜ ଘରକୁ ଫେରିଲା ବେଳେ ଗୁଳି ମରା ହେଲା, ସେ ବ୍ରହ୍ମାନଗର ଅଞ୍ଚଳରେ ଯିଏ ଆଇଆଇସି ସେ ମଧ୍ୟ ଛୁଟିରେ ଥିଲେ। ବ୍ରହ୍ମପୁର ସିଏ ମଧ୍ୟ ଛୁଟିରେ ଥିଲେ ଏବଂ ସେଠିକାର ସେ ଜିଲ୍ଲାର ଏସପି ମଧ୍ୟ କାଲି ଛୁଟିରେ ଥିଲେ। କାହିଁକି? ଯେତେବେଳେ ଜାଣିଛନ୍ତି କୁମାର ଉତ୍ସବ, କୁମାର ପୂର୍ଣ୍ଣମୀ ଆପଣଙ୍କର ଗଞ୍ଜାମରେ ବହୁତ ବଡ଼ ଧରଣର ହୁଏ ଏବଂ ଲୋକଙ୍କର ଭିତରେ ସେଠି ଜାଣିଲେଣି ଅପରାଧିକ ମାନସିକତା, କାହିଁକି ଦୁଇ ଦୁଇ ଜଣ ସେଠି କାଲି ଛୁଟିରେ ଥିଲେ? କିଏ ଛୁଟି ଦେଇଥିଲେ? କିଏ ଛୁଟି ଦେଇଥିଲେ? ଡିଜି ସାର୍, ଖୁରାନିଆ ସାର୍, ଆପଣଙ୍କ ପାଖକୁ ଚିଠି ପହଞ୍ଚିଛି ନା? ଯୋଉ ଚିଠି ଗୋଟେ ଦିଆଯାଇଛି, ମୁଁ ଚିଠିର ନମ୍ବରଟି ମଧ୍ୟ କହିଦଉଛି ଯେ ଚିଠି ଗୋଟେ ଦିଆଯାଇଛି ଆପଣଙ୍କର ଯେ ଗୋଟେ BCID 7072/2025। ଇଏ ଚିଠି କାହାକୁ ଦିଆଯାଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ, ଆପଣଙ୍କୁ ଏବଂ ଚିଫ ସେକ୍ରେଟାରୀ ମନୋଜ ଆହୁଜା ସାର୍ଙ୍କୁ। କାହିଁକି ଦିଆହେଇଛି ନା କେମିତି କରିକିନା ଯେ ଏଇଟା ବାର କାଉନସିଲ ଦେଇଛି, ବାର କାଉନସିଲ ଅଫ ଇଣ୍ଡିଆ ଦେଇଛି ଯେ ଆଙ୍କର ଏଇ ଯୋଉ ଭାବରେ ହତ୍ୟା କରାଗଲା, ଆକୁ ଜଷ୍ଟିସ ଦିଅନ୍ତୁ, ଆରେଷ୍ଟ କରନ୍ତୁ, ତଦନ୍ତ କରନ୍ତୁ। ଲାଜ ଲାଗୁନି ଟିକେ? ଲାଜ ଲାଗୁନି ଟିକେ? ଆପଣ କାହାକୁ ସୁରକ୍ଷା ଦେବେ? ମୁଁ କହିଲେ ଆପଣଙ୍କର ଯୋଉ ଅନ୍ଧଭକ୍ତ ଅଛନ୍ତି, ଆମେ ସୁରକ୍ଷିତ କହୁଛନ୍ତି। ଆପଣ ସୁରକ୍ଷିତ ହେଇପାରନ୍ତି ଅନ୍ଧଭକ୍ତ, ନିଶ୍ଚିତ ଭାବରେ ଦିନେ ନା ଦିନେ ଆପଣଙ୍କ ପରିବାର ପାଳି ପଡ଼ିବ, ଲେଖି ରଖନ୍ତୁ। ଚୋରମା ନାଜେ ନ କାନ୍ଦେ, ଯେବେ କାନ୍ଦେ ଆଖି ମଳି ମଳି କାନ୍ଦେ। ସେତେବେଳେ ସେ ଯୋଉ ଜାଗା ଅଜାଗା ଦେଖିପାରିବେନି କି ଦେଖେଇ ପାରିବେନି। ମନେ ରଖିଥିବେ ଏଇଟାକୁ, ଏଟାକୁ ମନେ ରଖିଥିବେ। ମୁଁ କାହିଁ ଏ କଥା କହୁଛି ଦେଖନ୍ତୁ ଯେ ଗୋଟେ ଏଇଭଳି ଭାବରେ କରାଗଲା ଯେ କାହିଁକି ଆଜି ଆମେ କହୁଛୁ ଯେ ଏସପି ଛୁଟିରେ, ଆଇଆଇସି ଛୁଟିରେ, ସମସ୍ତେ, ଆଉ ଏଇଠି ବାର କାଉନସିଲ ଅଫ ଇଣ୍ଡିଆ ଏଠି ଡିମାଣ୍ଡ କରୁଛନ୍ତି ତାଙ୍କର ଇଏ। ଏଇଆ ଚାଲିଛି। ମନେ ଅଛି ଯାହା ଆମେରିକା କହିଥିଲା, ଯୋଉ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା ଆମେରିକା, ସେଇଟା 100% ସତ। ଆପଣ ଦେଖିପାରୁଛନ୍ତି ନା ନାଇଁ? ନଜର ଆସୁନି? କେତେ ଅସୁରକ୍ଷିତ ଓଡ଼ିଶା। ସେ ଠିକ କହିଥିଲେ, ଅସୁରକ୍ଷିତ ଓଡ଼ିଶା। ଆଜ୍ଞା, ଏଇ ସେଇ ବ୍ରହ୍ମପୁର, ଇଏ ସେଇ ବ୍ରହ୍ମପୁର ଯୋଉ ଗୋପାଳପୁରର ବେଳାଭୂମିରେ ଗଣଦୁଷ୍କର୍ମ ହେଇଥିଲା। 10 ଜଣ ଜଣେ ଝିଅକୁ ଗଣଦୁଷ୍କର୍ମ କରିଥିଲେ। ଆଉ ସେ ଝିଅଟି ଯାହା କହିଥିଲା, ଯାହା ମେଡ଼ିକାଲ ଏକ୍ଜାମିନ୍ ହେଇଥିଲା, ମାନସିକତା ଦେଖନ୍ତୁ, ମାନସିକତା ଦେଖନ୍ତୁ। ପକେଟରେ କଣ୍ଡମ ଧରିକିନା ଯାଇକିନା ଗଣଦୁଷ୍କର୍ମ କରିଥିଲେ, ମନେ ଅଛି? ଦେଖନ୍ତୁ ମେଡ଼ିକାଲ ରିପୋର୍ଟ କ'ଣ କହିବେ। ଲାଜ ଲାଗୁନି ଟିକେ? ତାପରେ ମଧ୍ୟ ଆପଣ ଚିତିଲେନି। ତାପରେ ମଧ୍ୟ ବାଲିହର ଚଣ୍ଡୀରେ ସେମ୍ କେସ୍ ହେଲା। ଆଁ, ବାଲିହର ଚଣ୍ଡୀରେ ସେମ୍ କେସ୍ ହେଲା। କୋଉ ଭଳି କ୍ରାଇମ୍ କ୍ୟାପିଟାଲ କଲେଣି ମୁଁ ଆପଣ କୋଉ ଭଳି ଆପଣ ଦେଖନ୍ତୁ। ଖାଲି ସେତିକି ନୁହେଁ ଆଜ୍ଞା, କଟକରେ ଭାଇଚାରାର ସହର କଟକ। ଆଉ ମୁଁ ଯଦି ଭାଇଚାରା କହିଦଉଛି, କିଛି ଅନ୍ଧଭକ୍ତ ଅଛନ୍ତି, କିଛି ଅନ୍ଧଭକ୍ତ ଅଛନ୍ତି, ସେ କହୁଛନ୍ତି ତମେ କ'ଣ ହିନ୍ଦୁ? ନାଇଁ ଭାଇ, ମୁଁ ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ, ମୁଁ କିଛି ନୁହେଁ ଆଜ୍ଞା। ମୁଁ ଜଣେ ମଣିଷ। ମୁଁ ମଣିଷ, ପଶୁ ପକ୍ଷୀକି ଭଲ ପାଉଥିବା ମଣିଷ। ମୁଁ ସମସ୍ତଙ୍କୁ ଭଲ ପାଇବା ଦିଏ, କିଛି ଅସୁବିଧା ନାହିଁ। ମୁଁ କେଉଁ ଧର୍ମକୁ ମୁଁ ଇଏ କରେନି। ଯିଏ ବି ହଉ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ, କ୍ରିମିନାଲ is a criminal. ଅପରାଧୀର କୌଣସି ଜାତି, ଧର୍ମ, ବର୍ଣ୍ଣ ନଥାଏ। ଏଇଟା ଦେଖନ୍ତୁ, ମାନ୍ୟବର ଆପଣଙ୍କର ଦଳର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ କହିଛନ୍ତି, ସଂସଦରେ କହିଛନ୍ତି, ଅପରାଧୀ ସବୁବେଳେ ଅପରାଧୀ। ଛୋଟ ପିଲାଙ୍କୁ ଧରିକି, ଛୋଟ ପିଲା, ଅଣ୍ଡର ଏଜ୍ ପିଲା, ସିଏ ଯାଇକି ପତାକା ଧରିକି ବାଡ଼ଉଛନ୍ତି। ଯେଉଁ ମୁଁ ପୋଷ୍ଟ କଲି, ଆପଣଙ୍କୁ ଖରାପ ଲାଗୁନି? ଆପଣ ମୋତେ କହୁଛନ୍ତି ଯେ କ'ଣ କ'ଣ କରୁଛନ୍ତି ଆଉ ସେଟା କରନ୍ତୁ। ଆରେ ଭାଇ, ତମମାନଙ୍କର ପିଲା ଫରେନରେ ପଢ଼ିବେ, ତମମାନଙ୍କର ପିଲା ଭଲରେ ରହିବେ। ଇଏ ଛୋଟ ପିଲା ତାଙ୍କ ହାତରେ, କେଇଟା ନେତାଙ୍କର ପିଲା ଯାଆନ୍ତି ଟିକେ ଗଣ୍ଡଗୋଳକୁ ମୁଁ ଟିକେ ଦେଖେଇଲେ ମୋତେ, କେତେ ନେତାଙ୍କ ପିଲା ଯାଆନ୍ତି? ଏ ସାଧାରଣ ଲୋକର ପିଲା ତା ହାତରେ ପତାକା ଧରି ତା ମୁଣ୍ଡରେ ବିଷ ପୁରଉଛନ୍ତି, ତା ଭବିଷ୍ୟତକୁ ଅନ୍ଧାର କରୁଛନ୍ତି, ଡଙ୍ଗାରେ ପୁରଉଛନ୍ତି। ଭାଇଚାରାର ସହର କଟକ କହିଲେ ଆପଣଙ୍କୁ ଖରାପ ଲାଗୁଛି? 33 ବର୍ଷ ହେଲାଣି କଟକରେ କର୍ଫ୍ୟୁ ହେଇନଥିଲା। 33 ବର୍ଷ ହେଲାଣି କଟକରେ କର୍ଫ୍ୟୁ ହେଇନଥିଲା। ଇଏ ଏମିତିଆ ସରକାର, ଏମିତିଆ ସରକାର! କଟକରେ କର୍ଫ୍ୟୁ, ବାଲେଶ୍ୱରରେ କର୍ଫ୍ୟୁ, ଇଣ୍ଟରନେଟ ବନ୍ଦ। କଣ କାଶ୍ମୀର କରିଦେଲେ? କାଶ୍ମୀର କରିଦେଲେ? ଆମେ କାଶ୍ମୀରରେ ଗଣ୍ଡଗୋଳ ହେଲେ ଇଣ୍ଟରନେଟ ସେବା ବନ୍ଦ ବୋଲି ନ୍ୟୁଜରେ ଦେଖିଥିଲୁ। ଯାହା ହଉ, ଯାହା ହଉ, ଯାହା ନ ଦେଖିଥିଲେ ଏ ଜୀବନରେ ଓଡ଼ିଶା ଭିତରେ ସବୁ ହେଇ ହେଇକି ଯାଉଛି, ସବୁ ହେଇ ହେଇକି ଯାଉଛି। କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ସବୁ ନିଦା ବିଷ୍ଣୁ, ସବୁ ନିଦା ବିଷ୍ଣୁ। ଆଉ ଜ୍ଞାନ ଦେବାକୁ ଆସି ଯାଉଛନ୍ତି କୋଉଠିକି? କମେଣ୍ଟର ଜ୍ଞାନ। ଆରେ ଜ୍ଞାନ ରଖ ତମ ପାଖରେ, ତମ ପାଖରେ ତମ ଜ୍ଞାନ ରଖ। ସାଧାରଣ ଲୋକଙ୍କୁ ସୁରକ୍ଷା ଦିଅ। ସରକାର ଅଛ ସୁରକ୍ଷା ଦେବା ପାଇଁ, ଜ୍ଞାନ ବାଣ୍ଟିବାକୁ ନୁହେଁ, ଜ୍ଞାନ ବାଣ୍ଟିବାକୁ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ, ଚୌଦ୍ୱାର ଜେଲରୁ ବିହାରୀ କଏଦୀ, କୁଖ୍ୟାତ ଅପରାଧୀ ପଳେଇଲେ, ମର୍ଡରର ପଳେଇଲେ, ସମୀକ୍ଷା କଲେଣି ବସେଇକିନା? ହାଇ ଲେବୁଲ ସମୀକ୍ଷା ହେଲାଣି? ଆଇଜି, ଡିଜି, ଏସପି ଡାକିକି ସମସ୍ତଙ୍କୁ ସମୀକ୍ଷା କଲେଣି? ଆପଣଙ୍କୁ ସମୀକ୍ଷା କରିବାକୁ ବେଳ କାହିଁ? ଆପଣଙ୍କୁ ସମୀକ୍ଷା କରିବାକୁ ବେଳ କାହିଁ? ପାନିଆରେ ତ ମୁଣ୍ଡ କୁଣ୍ଡେଇଲେ ହେଲା, ଗାଡ଼ିରେ ତ ବୁଲିଲେ ହେଲା, ମ୍ୟାଡମକୁ ଧରିକି ତ ସପିଂ କଲେ ହେଲା। ଆଉ ଯେତିକି ପୋଲିସ ରହିଲେ, ମହାରାଜାଙ୍କର ପଟୁଆର ପାଇଁ ଯାହା ପୋଲିସ ରହିଲେ, କମିଶନରେଟ ପୋଲିସ କଟକ ଭୁବନେଶ୍ୱରର, ରାସ୍ତା ବନ୍ଦ କରି, ୱାନ୍ ସାଇଡେଡ ରାସ୍ତା ବନ୍ଦ କରି ସେଇଥିରେ ସବୁ ଯାକ ରହିଗଲେ, ସେଇଥିରେ ସବୁ ଯାକ ରହିଗଲେ। ଲୋକ ଅସୁବିଧାରେ ପଡ଼ନ୍ତୁ, ଲୋକଙ୍କର ଯାହା ହଉଛି ହଉ, ମୁଁ ଆଜ୍ଞା ବୁଲେ, ଖାଇ ପିଇ ମୁଣ୍ଡ କୁଣ୍ଡେଇ ଫେସିଆଲ କରି ମୁଁ ବୁଲେ, ଲୋକ ମରନ୍ତୁ। ଲଜ୍ଜା ଲାଗୁଛି ଆଜ୍ଞା, କେତେ କହିବୁ? ମତେ ବି ଖରାପ ଲାଗିଲାଣି କହିବା ପାଇଁ। ଆପଣ ସେଇ ଦଳ, ମୁଁ ଯାହାକୁ କହୁଛି ଆଜ୍ଞା, ପୀତବାସ ପଣ୍ଡା, ମୁଁ ଜାଣିଛି ତାଙ୍କୁ ପର୍ସନାଲି, ବହୁତ ଥର, ଦିଥର ତିନିଥର ଭେଟ ହେଇଛି କଂଗ୍ରେସରେ ସ୍ପୋକ୍ସ ପର୍ସନ ଥିଲାବେଳେ, ଜାଣିଛି, ପର୍ସନାଲି ଦେଖା ହେଇଛି, ମୁଁ ଜାଣି। ତାଙ୍କୁ ଆପଣ ସୁରକ୍ଷା ଦେଇପାରିଲେନି। ସୌମ୍ୟାଶ୍ରୀ ବିଶିକି ଆପଣ ସୁରକ୍ଷା ଦେଇପାରିଲେ ନାହିଁ।
ଆଉ କାହାକୁ ସୁରକ୍ଷା ଦେବେ? ଆଉ କାହାକୁ ସୁରକ୍ଷା ଦେବେ ଆଜ୍ଞା? ଖାଲି ଏତିକିରେ ସରୁନାହିଁ ଆଜ୍ଞା। ଚାଷୀ କେତେ ଆପଣଙ୍କର ମାନେ କ'ଣ କିଏ କ'ଣ କରିଦେଲେ ରେ ଓଡ଼ିଶାକୁ? କ'ଣ କରିଦେଲେ? ଗୋଟେ ଶାନ୍ତିର ଓଡ଼ିଶାକୁ ଅଶାନ୍ତ କରିଦେଲେ। ମୁଁ କହିଲି ଆପଣ ବାଲେଶ୍ୱରରେ କର୍ଫ୍ୟୁ, କଟକରେ ଦେଖିଲେ ଅଶାନ୍ତି, ତାପରେ ଦେଖନ୍ତୁ ସାର ପାଇଁ ଲାଇନ୍ ଲାଗିଥିଲେ ସୁକିନ୍ଦାରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଲାଇନ୍ ଲାଗୁଛନ୍ତି, ଆଉ ବର୍ଷା ପବନ ରାତିରେ ଲାଇନ୍ ଲାଗୁଛନ୍ତି, ସାରଟିଏ ପାଇଲେନି। ଦିଗ ପହଣ୍ଡି ଲୋକ ସାର ଉଠେଇକି ନେଇଗଲେ। ମୁଁ ତ ତାଙ୍କୁ ପ୍ରଣାମ କରିବି, ଲଢ଼ି ଶିଖିଥିଲେ, ଲଢ଼ିଲେ। ହଁ, ରାଉରକେଲାରେ ଆପଣ ଥାନା ପାଖରେ ପଛରେ ମହିଳାକୁ ଦୁଷ୍କର୍ମ ହେଉଛି, ମହିଳାଟେ ସେଠି ମଧ୍ୟ ସୁରକ୍ଷିତ ନୁହେଁ। ଭଦ୍ରକର ଚରମ୍ପା ପାଖରୁ ଯୋଉ ମହିଳାକୁ ରିଜର୍ଭ ବାଟାଲିୟନ ପାଖରୁ ଉଠେଇ ନେଇଗଲେ, କେହି ଏଠି ଆପଣଙ୍କର ସୁରକ୍ଷିତ ନୁହେଁ। ଛୋଟ ଛୁଆ, ମା, ଯୁବକ, ଛାତ୍ର, ସିନିୟର ସିଟିଜେନ କେହି ନୁହେଁ। ଆଉ ଯୁବ ଛାତ୍ରଙ୍କ କଥା କ'ଣ କହିଲେ? କ'ଣ କହିଲେ? ଓଡ଼ିଆରେ ଆଉ ଗୋଟେ ଅଛି କଥା, ଆମେ ସବୁବେଳେ କହୁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏଇଆ ନା? ଏଇଆ ନା? ଆପଣଙ୍କ ଦ୍ୱାରା କିଛି ହେଇପାରିଲାନି ମାନ୍ୟବର ଡିଜି ସାହେବ, ଆପଣଙ୍କ ଦ୍ୱାରା କିଛି ହେଇପାରୁନି। ଗୃହମନ୍ତ୍ରୀ ମହୋଦୟ, ଆପଣଙ୍କ ଦ୍ୱାରା କିଛି ହେଇପାରୁନି। ଯେତେ ପୋଲିସ ମାନେ ଅଛନ୍ତି ତାଙ୍କ ଦ୍ୱାରା କିଛି ହେଇପାରୁନି। ସେଇଥିଲାଗି ତ 25 ଲକ୍ଷ ଟଙ୍କିଆ ପୋଲିସ ଆସିଲେ ଯାହା କରିବେ। ବୁଝିପାରୁଛନ୍ତି ନା? 25 ଲକ୍ଷ ଟଙ୍କିଆ ପୋଲିସ ସେ ରହିଯାଇଛନ୍ତି ମୋ ଜେଲରେ, ଜେଲରେ ରହିଛନ୍ତି। ଯାହାଙ୍କୁ ଆପଣ ବାଘ ଚିହ୍ନିଲାନି ପୂରେଇ ଦେଇଛନ୍ତି। କାହା କଥା କହିବି? କାହା କଥା କହିବି? ଆପଣ ବୁଲୁଛନ୍ତି ନୂଆପଡ଼ା, ନିର୍ବାଚନ ଯାଉଛନ୍ତି ଘୋଷଣା କରିବାକୁ। ଓଡ଼ିଶାରେ ଅବସ୍ଥା କ'ଣ? କଟକ ଅବସ୍ଥା କ'ଣ? କଟକରେ କଟକ ଅଶାନ୍ତ, ବାଲେଶ୍ୱର ଅଶାନ୍ତ, ବ୍ରହ୍ମପୁର ଏଇ ଅବସ୍ଥା। ଆପଣ ଭୁବନେଶ୍ୱରରେ sub inspector scam, exam scam ଯାଇକି ଧରା ହେଉଛି ଶ୍ରୀକାକୁଲମରୁ। 10 ଲକ୍ଷ ନେଇଯା, 15 ଲକ୍ଷ। ଆରେ ପିଲା ଗୁଡ଼ାକ ଧରା ହେଲେ, ତାଙ୍କୁ ଦେଇ ନେଇଥିବା, ତାଙ୍କ ପଇସା ନେଇଥିବା ଲୋକ ଗୁଡ଼ା ତ କେହି ଧରା ହେଲେନି, କେହି ଧରା ହେଲେନି। ସେଇ ଲାଗି ମୁଁ କହୁଛି, 25 ଲକ୍ଷ ଟଙ୍କିଆ ପୋଲିସ ବାହିନୀ ଆଇଲେ ଯାଇ ଆପଣ ଧରିବେ। ଆପଣ ସାଧାରଣ ଲୋକଙ୍କୁ ଧରିପାରିବେନି, ସାଧାରଣ ପୋଲିସ ଆପଣ ଧରିପାରିବେନି ଆଜ୍ଞା। ଡିଜି ସାହେବ, ସେ ଆପଣଙ୍କୁ ମୁଁ ସେଥିପାଇଁ ବାର ବାର ଅନୁରୋଧ କରୁଛି। ଆପଣଙ୍କର ଗୋଟେ ବହୁତ ଭଲ ଗ୍ରାଫ ଥିଲା। ଆପଣ ଦାରା ସିଂ କି ଧରିଥିଲେ କେଉଁ ଭିତର ମୟୂରଭଞ୍ଜର କେଉଁ ଅଗନା ଅଗନି ବନସ୍ତରୁ ଦାରା ସିଂ କି ଧରିଥିଲେ। ଆପଣ ସେଇ ଡି ବ୍ରଦର୍ସକୁ ଧରିଥିଲେ। କାହିଁ ଆପଣଙ୍କର ଯିବା ଆସିବା ବେଳର କ୍ୟାରିୟରରେ କାହିଁ କଳା ଦାଗ ଲଗାଉଛନ୍ତି? କାହିଁ ଏ ସରକାର କଥା କରୁଛନ୍ତି? ମୁଁ ଜାଣିଛି ଆପଣ ଜଣେ ସୁଦକ୍ଷ ଅଫିସର, କିନ୍ତୁ ଏ ସରକାର ଆଉ ସୁଦକ୍ଷ ରହିପାରିବେନି, ରହିପାରିବେନି। ଆପଣ କିଛି କରେଇ ଦେବେନି, ଇଏ ଆପଣଙ୍କୁ କିଛି କରେଇ ଦେବେନି, ଜାଣିଲେ? ଆଜି ଦେଖୁନାହାନ୍ତି, କେତେ କହିବେ, ଆଜି ଦେଖୁନାହାନ୍ତି ଲକ୍ଷ୍ମୀ ବସ୍। ମୋ ନେତା ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ କରିଥିଲେ। କାହିଁ କରିଥିଲେ ଜାଣିଛନ୍ତି? ମହିଳାଟେ 5 ଟଙ୍କା ଦେଇକି ଯିବ, 5 ଟଙ୍କା ଦେଇକି ମହିଳାଟେ ଯିବ, ସବୁ ସୁବିଧା କରିଦେଇଥିଲେ ରେ, ସବୁ ସୁବିଧା କରିଦେଇଥିଲେ। ଥରେ ଚିନ୍ତା କରିବେ ନବୀନ ପଟ୍ଟନାୟକ କ'ଣ କରିଥିଲେ ଆଉ ଆଜି କ'ଣ ହେଲା, କ'ଣ ହେଲା? ବିନ୍ଧଣା ଛକ, କଣାସ, ପୁରୀ ଜିଲ୍ଲା, କ'ଣ ହେଲା? ଲକ୍ଷ୍ମୀ ବସରେ ଦୁର୍ବୃତ୍ତ ପଶି ଖଣ୍ଡା ଧରି, ଭିଡ଼ିଓଟା କୋଉଠୁ ଆଣିଲି ବୋଲି ମୋତେ ବହୁତ ଲୋକ ପଚାରିଲେ, ଖଣ୍ଡା ଧରି ସାତ ସାତ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ସମସ୍ତଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ, ସମସ୍ତେ ଅଛନ୍ତି। ଏଇଆ ଚାଲିଛି, ଏଇଆ ଚାଲିଛି। ଏଇଟା କେମିତି ଲାଗିଲା ଆପଣଙ୍କୁ କହିଲେ? ଆମେ ବଲିଉଡ ମୁଭି ଚଳଚ୍ଚିତ୍ରରେ ଦେଖିଛେ ଏଇଭଳିଆ ସିନ୍। ଆଜି ଏଇଭଳିଆ ସିନ୍ ଆମେ ଶୁଣିଛେ ବିହାରରେ ଏଇଭଳିଆ ହୁଏ ବୋଲି, କିନ୍ତୁ ଆଜି ଓଡ଼ିଶା ବିହାରକୁ ମଧ୍ୟ ଟପିଗଲାଣି। ଦେଖନ୍ତୁ, 7.8% କ୍ରାଇମ୍ ବଢ଼ିଛି, ଓଡ଼ିଶା ବିହାରକୁ ଟପି ଯାଇଛି। ଆଉ ଅୟୋ ଲୋକଙ୍କ ସରକାର, ଲୋକଙ୍କ ସରକାର ଖାଲି ତ କ'ଣ କହିବି।
କ'ଣ କହିବି ଆଉ? ଏ ବିସ୍କୁଟ ମିଡ଼ିଆ, ଏଥିପାଇଁ ଆପଣମାନେ ଦାୟୀ, ଏଥିପାଇଁ ଆପଣମାନେ ଦାୟୀ। ଭଲକୁ ଖରାପ କଲେ, ଖରାପକୁ ଭଲ ଦେଖେଇଲେ, ଧାନକୁ ଖରାପ କହିଲେ, ବାଳୁଙ୍ଗା ଗଛକୁ ଭଲ କହିଲେ। ଆଉ ବାଳୁଙ୍ଗା ଗଛକୁ ଭଲ କହିକି ଧାନକୁ ଲୋକ ଉପାଡ଼ିକି ଫୋପାଡ଼ିକି ବାଳୁଙ୍ଗାକୁ ରଖିଲେ। ଯାହା ଅବସ୍ଥା ହୁଏ, ଆଜି ସେଇ ଅବସ୍ଥା ହଉଛି। ଏଥିପାଇଁ କେବଳ ଆଉ କେବଳ ବିସ୍କୁଟ ମିଡ଼ିଆ ଦାୟୀ। ତଥାପି କ'ଣ ଆଙ୍କର ଚିତା ଚେତନ ପଶିଲାଣି? ତଥାପି ପଶିନାହିଁ। ସାଧାରଣ ମନେ ରଖିଥାନ୍ତୁ, କହିଛି ମୁଁ, ସାଧାରଣ ଲୋକ ଯେତେବେଳେ ରାଗିବେ ନା, ଜେନଜିଙ୍କି ଦେଖିଥିବେ କ'ଣ ଚାଲିଛି ଆଜିକାଲି ପିଲା। ସେଇଥିପାଇଁ କହିଲି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। କେତେ ଝିଅ ପୁଅ ଅଛନ୍ତି ବିଚାରା, ଘରୁ ଅଳ୍ପ ପଇସା ଆଣି କେଉଁଠି ମେସ୍ରେ ରହି ଆଳୁ ଝୋଳ ଟିକେ ଖାଇ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ପଇସା ଥାଉ କି ନଥାଉ, କେତେ ସ୍ୱପ୍ନ ତାଙ୍କର ଅଛି। କିନ୍ତୁ କ'ଣ ହେବ ସ୍ୱପ୍ନ? 25 ଲକ୍ଷ ଦିଅ, ଚାକିରି ନିଅ, 25 ଲକ୍ଷ ଦିଅ, ଚାକିରି ନିଅ। ଏ ନା କିଛି ଅସୁବିଧା ନାହିଁ। ଯିଏ ଆପଣଙ୍କୁ 25 ଲକ୍ଷ ଦେଇକି ଚାକିରି ନେବ, ସିଏ କାନ ମଡ଼ିକି ଲୋକଙ୍କ ଠାରୁ ଏମିତି କ୍ରାଇମ୍ କରିକି ଚାନ୍ଦା ନବ, ଚାନ୍ଦା। ବୁଝିଲେ? ଗୋଟେ ସରକାର ଚାଲିଛି, ଗୋଟେ ପ୍ରହସନ ଚାଲିଛି, ପ୍ରହସନ। ଆଗରୁ କେବେ ଆପଣ ଏଭଳି ଜିନିଷ ଦେଖିଛନ୍ତି? ଆଉ ମୁଁ ଏ ବସ୍ର ଭିଡ଼ିଓ ପୋଷ୍ଟ କଲା ପରେ କିଛି ଅନ୍ଧଭକ୍ତ, କିଛି ଅନ୍ଧ ଭକ୍ତଣୀ ବି ଅଛନ୍ତି, ଖାଲି ଭକ୍ତ ନାହାନ୍ତି, ଲେଡି ଭକ୍ତ ବି ମଧ୍ୟ ଅଛନ୍ତି। କ'ଣ ନା ଏତେ ଲୋକ ଥିଲେ ବସ୍ରେ, ଧରି ପକେଇଲେନି, ମାରିଲେନି, ଆପଣ ଏ ଭିଡ଼ିଓ ପୋଷ୍ଟ କରୁଛନ୍ତି ମାର। କେତେ ତମେ କାଢୁଆ ଆମେ ଜାଣିଛୁ, କେତେ କାଢୁଆ ଆମେ ଜାଣିଛୁ। ସେ ଯୋଉ ବଣି ଚଢ଼େଇ ଗପ, ମା ଲୋ ମା, ବଣି ଚଢ଼େଇ ଛୁଆ ଆସି ତା ମାକୁ କହିଲା, ମା ଲୋ ମା, ମୁଁ ଯୋଉ ଡାଳରେ ବସୁଛି ସେ ଡାଳ ଭାଙ୍ଗି ଯାଉଛି। ତା ମା କହିଲା, ହଁ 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 ମା ଲୋ, ତୋ ଗୋଡ଼ରୁ ଜଣା ପଡୁଛି। ସେମିତିଆ କଥା ଯୋଉ କହୁନାହାନ୍ତି, କେତେ ତମର କାଢ଼ ଆମେ ଜାଣିଛୁ। ଏଇଥିପାଇଁ କହୁଛି ଯେ ଯୋଉ ବସ୍ରେ, ଯୋଉ ବସ୍ ମହିଳାମାନଙ୍କ ପାଇଁ ହେଇଥିଲା, ପ୍ରାୟତଃ ମହିଳା 5 ଟଙ୍କା ଦେଇ ଯାଉଛନ୍ତି। ଦେଖନ୍ତୁ, ସେ ସିସିଟିଭି ଫୁଟେଜ ଦେଖନ୍ତୁ, ଅଧାରୁ ଅଧା, 75% ମହିଳା, ଛୋଟ ଛୁଆ, ମହିଳା ଓ ଛୋଟ ଛୁଆ। ଜଣେ କଟୁରୀ, ଦାରୁଆ ଅସ୍ତ୍ର କଟୁରୀ ଧରିକି ବାଡ଼ଉଛି, ସିଏ କୁଆଡ଼େ ତାଠୁ ଛଡ଼େଇ ନେଇ ଆସିବେ। ମୋର ସେ ଦାମିନୀ ଚଳଚ୍ଚିତ୍ର କଥା ମନେ ପଡ଼ିଗଲା, ସନି ଦେଓଲ ଯୋଉ କହିଲା, ମନେ ଅଛି? शेर को पिंजरे में हर कोई चना फेंक के मारता है, मगर शेर अगर खुले मैदान में सामने आ जाए ना, आगे से गिल्ला और पीछे पीछे से पीला हो जाता है। ଯୋଉମାନେ ଦେଖିଥିବେ ସେ ଜାଣିଛନ୍ତି। ସେଇଭଳିଆ କଥା ଏଇଠି ବସିକି କହିଦେବା ବହୁତ ସହଜ ଅନ୍ଧଭକ୍ତ ଯେ ଆପଣ ଲଢ଼େଇ କଲେନି। ଆପଣ କେତେ ଲଢ଼େଇ କରୁଛନ୍ତି ମ ଜୀବନକୁ ବାଜି ଲଗେଇକିନା, ତଥାପି ବି ମଧ୍ୟ 7 ଜଣ ଆହତ ହେଇଛନ୍ତି। ତଥାପି ବି ମଧ୍ୟ ମୁଁ ସେ ଡ୍ରାଇଭର ଭାଇ ହେରିକା ଯେଉଁମାନେ ତାଙ୍କୁ ଅକ୍ତିଆର କରିଛନ୍ତି, ତାଙ୍କୁ ସାଧୁବାଦ ଜଣେଇବି। କିନ୍ତୁ ଆଜି କାହିଁ ଏ ଅବସ୍ଥା ହେଇଛି? ପୋଲିସର ଅପାରଗତା, ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା, ଆଉ ପରିବର୍ତ୍ତନ ମଜା, ପରିବର୍ତ୍ତନର ମଜା ଲୋକ ବୁଝିଗଲେଣି ଯେ ପରିବର୍ତ୍ତନର ମଜା। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଗୋଟେ ନିଜର ଦଳର ଇଏକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ଆରେ କ'ଣ କଲେ? ସାର ଚୋରି କଲେ। ତାପରେ ଏଇଠି ଦେଖନ୍ତୁ କ'ଣ କି ସରକାର ଚାଲିଛି ଆଜ୍ଞା। ଏଇଠି ଅଦିନିଆ ବର୍ଷାରେ ଲୋକଙ୍କ ଫସଲ ବୁଡ଼ିଗଲାଣି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ନୂଆପଡ଼ା ବୁଲୁଛନ୍ତି। ଆପଣଙ୍କୁ ରାଜନୀତି ଘାରିଛି, ଆପଣ ମେଢ଼ ବୁଲୁଛନ୍ତି। ବୁଲନ୍ତୁ, ବୁଲନ୍ତୁ, ବୁଲିବାର ଗୋଟେ ସୁଯୋଗ ପାଇଛନ୍ତି, ନିଶ୍ଚିନ୍ତ ଭାବରେ ବୁଲିବେ, ଆଉ ଏଥିରେ କହିବାର ଅଛି? ଦେଖନ୍ତୁ, ମୁଁ ପୁଣି ଥରେ କହିବି, ଆଜି ନୁହେଁ ଅନେକ ଥର କହିଛି, ମନେ ଅଛି ନା ଆପଣଙ୍କର ଗଞ୍ଜାମରେ କେଉଁଭଳି ଭାବରେ କ୍ରାଇମ୍ ହେଇଛି? ଇଭିନ୍ if Vajpayee କ୍ଲିନିକର ଡାକ୍ତର ମଧ୍ୟ କେମିତି ଭାବରେ ନିଶା ଦେଇକିନା ମହିଳାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି। ଆପଣ କ'ଣ କରିପାରିବେ? କ'ଣ କରିପାରିବେ? ଆଉ ଗୋଟେ କଥା, ଭୁବନେଶ୍ୱରରେ ଆପଣଙ୍କ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଗଣଦୁଷ୍କର୍ମ କରୁଛନ୍ତି। ଗଣଦୁଷ୍କର୍ମ ଯେଉଁ ବାପି ଧଳ ହେରିକା, କିଛି କଲେଣି ଆପଣ? କିଛି କଲେଣି? ଆପଣ କରିପାରିବେ ନାହିଁ, ଆପଣ କରିପାରିବେ ନାହିଁ। ଆପଣ କ'ଣ କରିବେ? ଲୋକଙ୍କର ପୋଲିସ ଉପରୁ ବିଶ୍ୱାସ ଉଠିଗଲାଣି, ଲୋକଙ୍କର ପୋଲିସ ଉପରୁ ବିଶ୍ୱାସ ଉଠିଗଲାଣି। ଏଇଭଳି ଅବସ୍ଥା କରିଦେଲେଣି ଆପଣ, ଏଇଭଳି ଅବସ୍ଥା କରିଦେଲେଣି। ଦେଖନ୍ତୁ, କାହିଁକି କହୁଛି ନା, ସମସ୍ତେ ପୋଲିସ କର୍ମଚାରୀ ମାନ୍ୟବରଙ୍କର ରାସ୍ତା କ୍ଲିୟରାନ୍ସରେ ବ୍ୟସ୍ତ, ମାନ୍ୟବରଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବ୍ୟସ୍ତ। ସେଠି କେମିତି ହେବ? କିଛି ହେଇପାରିବନି। ବାଲି, ମୁଁ ଏଇଥିପାଇଁ କହୁଛି ପୋଲିସ କିଛି କରିପାରିବନି। ଆଗରୁ ମଧ୍ୟ ଦେଖନ୍ତୁ, ବାଲି ମାଫିଆ ପୋଲିସ ଅଧିକାରୀଙ୍କୁ କଟକରେ ଗାଡ଼ି ଚଢ଼େଇ ମାରିଦେଲେ। ଡିଜି ସାହେବ କିଛି କଲେ? କିଛି କଲେ? ତାଙ୍କ ସ୍ତ୍ରୀ କି ଖାଲି ଗୋଟେ ଚାକିରି ଦେଇଦେଲେ ରିହାବିଲିଟେସନ୍ ସ୍କିମ୍ରେ ହୁଏନି ଆଜ୍ଞା। ତାଙ୍କୁ ନ୍ୟାୟ ଦେଇପାରିଲେନି। ଡ୍ୟୁଟି ଆୱାରରେ ନ୍ୟାୟ ଦେଇ କାମ କରୁଥିଲା ଭିତରେ ମଧ୍ୟ ନ୍ୟାୟ ଦେଇପାରିଲେନି, ବୁଝିଲେ? ମାନେ ଚାକିରି ଦେଇ ଦେଇକି ଆପଣଙ୍କର ଡ୍ୟୁଟି ଓଭର ହେଇଗଲା, ମାନେ ତାଙ୍କର ସେଇଠି, କିନ୍ତୁ ନ୍ୟାୟ ଦେଇପାରିଲେନି। ଖାଲି ସେତିକି ଆଜ୍ଞା, ଇଏ ଦେଖନ୍ତୁ, ରାବଣ ପୋଡ଼ି ହଉଥିଲା ଏ ବରମୁଣ୍ଡା ପଡ଼ିଆରେ। ମୁଁ ତ ଦେଖିଥିଲି 150 ମୋବାଇଲ ରାବଣ ନେଇକି ପଳେଇଲା। ପରେ ଦେଖିଲା ବେଳକୁ ବାହାରୁଛି 350 ମୋବାଇଲ। ଆପଣ ଲୋକଙ୍କର ମୋବାଇଲ ଟିକେ ବି ସୁରକ୍ଷିତ ରଖିପାରୁନାହାନ୍ତି। ଲୋକ କୁଆଡ଼େ, ମୁଁ ତ ପ୍ରାର୍ଥନା କରୁଛି ଭାଇ, ଭଗବାନ ଜଗନ୍ନାଥ, ମା ତାରିଣୀ ଆଉ ମା ଲକ୍ଷ୍ମୀ, ଏ ଆମ ଲୋକମାନଙ୍କୁ ଘଣ୍ଟ ଘୋଡ଼େଇ ରଖ। ଇଏ ସରକାର ପାରିବେନି, ଇଏ ସରକାର ପାରିବେ ନାହିଁ। ଗୋଟେ ଅପାରଗ ସରକାର। ଜଲ୍ଦି ମୁଁ ତ କହିବି, ଯେତେ ଶୀଘ୍ର ଗଞ୍ଜାମରେ ହେଇଥିବା ଯେଉଁ ବ୍ରହ୍ମପୁରୀରେ ହେଇଥିବା ପୀତବାସ, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଯିଏ ହତ୍ୟାକାରୀ ତାକୁ ବାହାର କରନ୍ତୁ, କଡ଼ାରୁ କଡ଼ା ଦଣ୍ଡ ଦିଅନ୍ତୁ। କଥା କୁହନ୍ତୁ ନାହିଁ ଆଜ୍ଞା, କଥା କୁହା ସରକାର, କଥା କୁହନ୍ତୁନି ଆଜ୍ଞା। ମୁଁ ପୁରା ସବୁବେଳେ କହିଛି ଆଜ୍ଞା, ଇଏ କିଛି କରିବେନି। କାହିଁକି? ଏ ନିଜ କର୍ମୀଙ୍କ ମରିଗଲେ ବା ତାଙ୍କ ଦୁଆର ମୁଖ ଦିନେ ଯାଆନ୍ତିନି। କହୁନାହାନ୍ତି, ମୁଁ ପକେଇଛି, ଆପଣ ଜାଣିଥିବେ। ଯେଉଁ କର୍ମୀମାନେ ୟାଙ୍କ ପାଇଁ ଖଟନ୍ତି, ସିଏ ମରିଗଲା ବେଳେ ମଧ୍ୟ ଏମାନେ ତାଙ୍କ ପାଖକୁ ଯାଆନ୍ତିନି। ସେଇଥିପାଇଁ ମୁଁ କହିଛି, ଇଏ ହେଲେ ଖଣି ଚୋର, ଇଏ ହେଲେ ଭୋଟ ଚୋର, କ୍ଷମତା ଚୋର, ଭବିଷ୍ୟତ ଚୋର, ବାଲି ଚୋର, ସାର ଚୋର। ଇଏ ଚୋର ସରକାରଙ୍କୁ ଜେନ୍ଜି ଭଳି ପିଲାମାନେ ହିଁ ପାରିବେ, ମନେ ରଖିଥାନ୍ତୁ। ଆଉ ବିସ୍କୁଟ ମିଡ଼ିଆ କାହିଁକି ଜାଣିଛନ୍ତି ନା ଆଜି ଆପଣମାନଙ୍କ ପାଇଁ କାହିଁକି ଏ ପରିସ୍ଥିତି? ସେଠି ଗଦି ମିଡ଼ିଆ, ଏଠି ବିସ୍କୁଟ ମିଡ଼ିଆ। କ'ଣ ଏଠି ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ଏଇଆକୁ ଦେଖା, ଡାଇଭର୍ଟ କର। କ'ଣ କରିଲେ, କ'ଣ ହେଲା କହିଲେ ନା, ଯେମିତି ପକେଟ ମାର ହୁଏନି, ଡାଇଭର୍ଟ କରିକି ଭିଡ଼ କରିକିନା ପକେଟ ମାର ହୁଏ, ଇଏ ସେଇ ଅବସ୍ଥା କରିଦେଇଛନ୍ତି ରେ, ଆପଣଙ୍କୁ ସେଇ ଅବସ୍ଥା କରିଦେଇଛନ୍ତି। ଦୟାକରି ଲୋକମାନଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଲୋକଙ୍କ ସରକାର, ଆପଣଙ୍କର ଗୁଇନ୍ଦା ବିଭାଗ ଫେଲ୍, ଇଣ୍ଟେଲିଜେନ୍ସ ଫେଲ୍। ଯଦି ଇଣ୍ଟେଲିଜେନ୍ସ ଫେଲ୍ ନ ହେଇଥାନ୍ତା, ତାହେଲେ କେବେ ଏଇ ଜିନିଷ ହେଇନଥାନ୍ତା। କାହିଁକି ନା ଆପଣଙ୍କର ଚୌଦ୍ୱାର ଜେଲରୁ କୁଖ୍ୟାତ ଅପରାଧୀ ପଳେଇଲେଣି, ଆପଣଙ୍କର ସ୍ୱର୍ଗତ ପୀତବାସ ପଣ୍ଡାଙ୍କୁ ମାନେ ବ୍ଲାଙ୍କ ପଏଣ୍ଟରୁ ଗୁଳି ମାରି ସାରିଲେଣି। ଆଉ ଆପଣଙ୍କର ସବୁ ଜାଗାରେ, ସବୁ ଜାଗାରେ ଆପଣଙ୍କର କ'ଣ ଅଛି ଆଜ୍ଞା? ଆପଣ ଆପଣଙ୍କ ମନ୍ତ୍ରିମଣ୍ଡଳ ଖାଇ ପିଇ ବୁଲନ୍ତୁ, ସେଇଥିରେ ସବୁ କିଛି ଅଛି ସେଇଥିରେ। ସେଇଥିପାଇଁ କହୁଛି ଆଜ୍ଞା, ଇଏ ଯେଉଁ ଲକ୍ଷ୍ମୀ ବସର ମଧ୍ୟ ଯିଏ ମନ୍ତ୍ରୀ ଅଛନ୍ତି, ଯିଏ ଇଟା ଗୋଡ଼ି ମୋରମ ବାଲି ଖଣି, ସିଏ ମଧ୍ୟ ଦେଖନ୍ତୁ, ଏଠି ଲକ୍ଷ୍ମୀ ବସରେ ମଧ୍ୟ ଏଇଭଳି ଅଭାବନୀୟ କାଣ୍ଡ। ସେଠି ମଧ୍ୟ ଦେଖନ୍ତୁ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର କ'ଣ ଅବସ୍ଥା ହେଲା। ଇଏ ସରକାର ଅପାରଗ ସରକାର, ଅସୁରକ୍ଷିତ ଓଡ଼ିଶା, ଅଶାନ୍ତ ଓଡ଼ିଶା। ଆଉ ଯିଏ କହିବ ସତ କହିବ, ତା ପଛରେ କ'ଣ ପଡ଼ିଯିବ ଆପଣ ଜାଣିଥିବେ। ଆରେ ଭାଇ ପଡ଼, କିଛି ଅସୁବିଧା ନାହିଁ। ମୁଁ କହୁଛି, କହିବି, ଯେତେବେଳେ ଅସୁବିଧା ଦେଖିବି, ଲୋକଙ୍କର ଅନ୍ୟାୟ ଦେଖିବି, ସେତେବେଳେ ଯାଇ କହିବି। ଲୋକମାନଙ୍କୁ ଅନୁରୋଧ କରୁଛି, ଇଏ ସରକାର ଯେଉଁ ମାନେ କରୁଛନ୍ତି, କାଣ୍ଡ କରୁଛନ୍ତି, ନିଜ ଘରେ ରହିକି ସୁରକ୍ଷିତ ରୁହନ୍ତୁ। ଇଏ ଆପଣଙ୍କୁ ବସରେ ପୁରା ଦେଖିଲେ ଆପଣଙ୍କ ଜୀବନ ଜୀବିକାକୁ ଅସୁରକ୍ଷିତ କରିସାରିଲେଣି। ଯେମିତି କଥାରେ ନାହିଁ, ନିଜ କଥା ନିଜେ ସମ୍ଭାଳ, ଆଜି ସେଇ ପରିସ୍ଥିତି ହେଇଗଲାଣି। ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ ଜନନୀ। ପୁଣି ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ନମସ୍କାର।